ଫାଇନାଲି 3 ଡେ କମ୍ପ୍ଲିଟ୍ ହେଇଗଲା ଏଣ୍ଡ ଆଜିର ମିନି ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହବାର ଅଛି, କାହିଁକିନା ମୁଁ ସକାଳୁ ଉଠିକି ଆପଣମାନଙ୍କ ସାମ୍ନାକୁ ଚାଲି ଆସିଛି ନାଟକ କରିବା ଲାଗି। ତ ଏଇ ସବୁ ନାଟକକୁ ଆପଣ ନେଗ୍ଲେକ୍ଟ କରନ୍ତୁ। ଚାଲନ୍ତୁ, ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବା। ନିଜର ନିତ୍ୟକର୍ମ ସାରିକି ବାପାଙ୍କ ସହିତ ମୁଁ ଆତଙ୍କବାଦୀ ହେଇକି ପଳେଇ ଆସିଛି ବସ୍ ଷ୍ଟାଣ୍ଡ, କାହିଁକିନା ଆଜି ମା ବା ଦି ଜଣ ରିଟର୍ନ କରିବାର ଥିଲା ମୟୂରଭଞ୍ଜ। ଏଣ୍ଡ ତାଙ୍କୁ ବାଏ କରିକି, ଏତେ ସୁନ୍ଦର ପାଗକୁ ଏନ୍ଜୟ କରିକି ବାପାଙ୍କ ସହିତ ମୁଁ ଆସି ପହଞ୍ଚିଗଲି ଘରେ। ଏ ଝଡ଼କୁ ଦେଖି ଲୋକମାନେ ଯେମିତି ଆଶ୍ଚର୍ଯ୍ୟ ହେଇଯାଆନ୍ତି, ସେମିତି ମୁଁ ବି ଆଜି ଆଶ୍ଚର୍ଯ୍ୟ ହେଇଯାଇଥିଲି, କାହିଁକିନା ମାମା ଆଜି ମୋ ପାଇଁ ସୁନପାମ୍ପୁଡି କରିଥିଲା ଏଣ୍ଡ ମଟନ କରିଥିଲା। ସିରିୟସଲି, ମାମାର ମୁଡ୍ ଆଜି କଣ ଥିଲା ମୁଁ ବି ଜାଣିନି। ଯାହା ବି ହଉ, ମୁଁ ଆଜି ମଟନ ଖାଇକି ମୋ ମନ ତ ପୁରା ଖୁସି ହେଇଗଲା। ମଟନ ଖାଇକି ଘର ନିଦ୍ରାରେ ଉଠିଲା ପରେ ମୁଁ ବବଲୁ ଦି ଜଣ ଇଭିନିଂ ଟାଇମରେ ବାହାର ପଡିଥିଲୁ ଆଜି ବାହାରକୁ। ଆଣ୍ଡ ବବଲୁର ନଖରାମି ନା ସବୁବେଳେ ଏମିତି ଚାଲେ। ବାହାରକୁ ଆସୁଛି ମାନେ ଦୋସା ଖାଇବନି, ସେମିତି ତ ହେଇପାରିବନି। ବବଲୁ ସହିତ ରହି ରହି କାରଣ ଦିନକୁ ଦିନକୁ ଦୋସା ଫେଭରେଟ ହେଇଗଲାଣି। ଥିଲା ବୁବନୁର ବର୍ଥଡେ ଏଣ୍ଡ ବୁବନୁର ବର୍ଥଡେ ପାଇଁ ଆମେ ଆସିଥିଲୁ ଆଜି ମାମୁଁ ଘରେ। ପହଞ୍ଚି ଦେଖୁ ତ ନାତି ଆଉ ବୁଢୀ ମାର ଝଗଡା ଚାଲିଛି। And ଝଗଡା କମ୍ପ୍ଲିଟ ପରେ ବୁବନୁର ବର୍ଥଡେ ସେଲିବ୍ରେସନ ହେଲା ଏଣ୍ଡ ତାପରେ ମୁଁ ଘରକୁ ଆସିଲି। ଏଣ୍ଡ ମାମା ମତେ କଣ କହୁଛି, ଚାଲନ୍ତୁ ଟିକେ ଶୁଣିବା।
ମୋଟି ହେଇଗଲୁ।
ମାମାର ଦୁଇ ପଦ କଥା ଶୁଣି ମୋ କାନରେ ବ୍ଲଡ ବାହାରିଲାଣି। ମୁଁ ଆଜି ଏଇଠି ରହିଲି, ପୁଣି ଦେଖାବ ନେକ୍ସଟ ମିନି ବ୍ଲଗରେ। ସେ ପର୍ଯ୍ୟନ୍ତ ବାଇ।